ଆଉ ଯଦି ଭଲ ନ ଲାଗିଲା?
ମୁଁ ସବୁ ଖାଇବି।
ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଛି ଛତୁ, ଏ ହେଉଛି ବଟମ ଛତୁ। ଏ ହଳଦୀ ଗୋଳା ସରିଛି ବୋଧେ। ହଁ, ହଳଦୀ ଗୋଳା ସରିଛି। ଆଉ ଏଠି ତାର ସହିତ ରୁଟି କରିକି କାମ ଚଲେଇଛି। ଆଉ ଏଇ ରୁଟି ପରେ ଛତୁଟା ହବ ନା କଣ? ହଁ, ଆଉ ବୋଉ ସେଠି ତାର ଲାଗି ପଡ଼ିଛି ମସଲା କରିବାରେ। ମାନେ ବୋଉ ଏଠି ଅଲରେଡ଼ି ଟମାଟର କାଟି ସାରିଲାଣି, ଆଉ ରସୁଣ ଅଦା ନା କଣ, ଆଉ ପିଆଜଟା କାମ ଚାଲିଛି। ଆଉ ମାନେ ଛତୁ କଣ କରିବ, ମସଲା ନା ଚିଲି? କଣ ହବ ବୋଉ? ବୋଉ ଭାବିକି କହିବ। ବୋଉ, ମସଲା ହବ ନା ଚିଲି ହବ?
ସେ ଚିଲି କର।
ଗିଲି କର।
ଯାହା କର।
ବୋଉ କହିବା କଥା, ଯାହା ବି କର ମୁଁ ମସଲା କରି ଦେଇଦେବି, ତମେ ତମର ଖାଇବ ନା କହିବା ତ ନା କଣ?
କର।
କର। ବୋଉ ଖାଇବନି, ଖାଇବନି।
ବୋଉ ଖାଇବନି।
ବୋଉର ମେନ୍ ପ୍ରିୟ ଜାଣିଛୁ ନା ନାଇଁ? ତୋର ଯେମିତି ପ୍ରିୟ, ତୁ ବୋଉ ଯେତିକି ଛତୁ ଖାଇଛି ତୁ ଖାଇନଥିବୁ ବୋଉ ନୁହଁ? ମାନେ ଆମ ଘରକୁ ବିଶ୍ୱାସ କରିବେନି ଆପଣମାନେ, ମାନେ କୁଣ୍ଡେ କୁଣ୍ଡେ ଛତୁ। ଆପଣମାନେ ଭିଡ଼ିଓରେ ଭାବୁଥିବେ ମାନେ ମୁଁ ଭୁଲ କଥା କହୁଛି, ମୋ ବୋଉ ତ କେବେ ମିଛ କହିବନି। ବୋଉ କହ, ସେଇଟା ସତ ନା ନାଇଁ?
ହଁ।
କୁଣ୍ଡେ କୁଣ୍ଡେ ଛତୁ ନା ନାଇଁ?
ଛତୁ
ଖାଉନା।
କଣଟା?
ଏଇ ଯୋଉ ଛତୁ ବାଉଁଶ ବୁଦା ଫାଉଁଶ ବୁଦାରେ ହୁଏ ସେଇ ଛତୁ।
ନା ନା, ସିଏ ଯୋଉ ବାଉଁଶ, ତାକୁ ମୁଁ କହିଦେଇଥିଲି ଆମର ଏଇଟା ବାଉଁଶ ବୁଦା ଥିଲା, ତାରି ସାଇଡରେ ପୁରା ଫୁଲ ହୁଏ। ହଁ ହଁ।
ବାଲି ଛତୁରେ ହଁ।
ହଁ, ତାକୁ ମୁଁ କହିଥିଲି ତ ବାଉଁଶ ବୁଦା। କଣ ହେଲା?
ବାଲି ଛତୁ ଆମ ସେପଟେ ଖାଆନ୍ତି।
ବାଲି ଛତୁ ଖାଆନ୍ତିନି ଏଠି। ଯୋଉମାନେ ଟିକେ ଭିଡିଓ ଦେଖୁଛନ୍ତି, ଛତୁ ଉପରେ ଯାହାର ନଲେଜ ଥିବ, ବାଲି ଛତୁ କାଳେ ଖାଆନ୍ତିନି, ମତେ ଟିକେ କହିବେ। ବାଲି ଛତୁର ଲୋକ ଯାଇକି ବୋଧେ ଫିଲ୍ଡ ଯୋଉ ହେଇଥାଏ, ଛୋଟ ଛୋଟ ହେଇଥିବେ, ସେଥିରୁ ନେଇକି ଆସନ୍ତି। ଆଉ ଏଠି ଆମର ଗୋଟେ ବାଉଁଶ ବୁଦା ଥିଲା, ଆମର ବହୁତ ଛତୁ ହୁଏ, ମାନେ ବହୁତ ବୋଲି ବହୁତ। ଆପଣ ଯେମିତି କୁଣ୍ଡେ କୁଣ୍ଡେ କହିଲେ, ଏଟା ବହୁତ ସତ ନା ନାଇଁ? ସିଏ ଆକ୍ଚୁଆଲି ଜାଣିନି, ସେଥିପାଇଁ କହିଲା। ବୋଧେ ତାଙ୍କର ଖାଉନଥିବେ, ମୁଁ ତା ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି, ଖାଉନଥିବେ, କିନ୍ତୁ ସେଇଟା ଭଲ, ଆଉ ସେଇଟା ଭଲ ବି ଲାଗେ। ସିଏ ଜାଣିନାହିଁ କିଛି।
ଗଣ୍ଡା।
ବୋଉ, ସେ କଣ?
ଗଣ୍ଡା।
ସେ କିଛି ଜାଣିନି ଯୋଉଟା। ଆଁ?
କମଳ ଜାଣିନି, କହିବ କଣ ଅମଳ?
ତୁ ତ କମଳ ଜାଣିନୁ, କହିବୁ କଣ ଅମଳ? ସେଟା କଣ ବୋଉ? ବୋଉ କହିଲା ସେ କମଳ ଜାଣିନି, ସେ କଣ କହିବ ଅମଳ? ଆରେ ସୁଇଚ ଟା ନ ଦେଇକି ଦେଖିଲା।
ଭାଙ୍ଗି ଦେଇଛ ବୋଧେ ତମେ ଆଜି।
ଏଇ ହଁ, ମାଇ ମିଷ୍ଟେକ୍। ଆଜି ପିଜୁଳି ପରା ହେଇକି ଟୋଟାଲି ଗଛ ଟୋଟାଲି
ପିଜୁଳି ପରା ହେଲା, ଡାଇରେକ୍ଟ ଯାଇକି ସେ ବୋର୍ଡକୁ ଭାଙ୍ଗିଦେଲା।
ଆଜି ଟୋଟାଲି ଏ ଗଛ ଟୋଟାଲି ଫୁଲ ପିଜୁଳି ହେଇଥିଲା। ବର୍ଷା ଫର୍ଷା ଯେମିତି ଭୟଙ୍କର ହଉଛି, ସବୁ ପିଜୁଳି ପାଚି ଯାଇଥିଲା, ସବୁ ପରା ହେଇଯାଇଛି। ସେ ପରା ଭିତରେ ମୁଁ ସୁଇଚଟାକୁ ଭାଙ୍ଗି ଦେଇଛି, ଆଉ ସେଥିପାଇଁ ମୋ କଥା କହୁଛନ୍ତି। ଆଉ ଅନ୍ଧାର ହେଇଗଲା ଲେ ବାପା। ଛତୁ ଉପରେ ଜମା କମ୍ପ୍ଲେନ କରିବୁନି, ନହେଲେ ବୋଉ ଇଚ୍ଛା ପୁରା ଫାୟାର ହବ। ହେଲା କି? ବୋଉ କହିଲା କିଛି ଜାଣିନି କମଳ, କରିବ କଣ ସେ ଅମଳ।
କଣ?
ବୋଉ କହିଲା ଡାଇଲଗ ଟା ବା ପଚାରୁନୁ।
ବୋଉ କହିଲ।
ଡାଇଲଗ ଟା ବୋଉର ପୁରା ଫେମସ ହେଇଗଲା। ଆଉ ରେଡି, ସେଥିରେ କଣ ହବ ଯୋଉ କଡେଇରେ? ଆଁ?
ତ କମଳ ଜାଣିନି, ଏଠି ଅମଳ ହଉଛି, ସେ କେମିତି କହିବ?
ହଁ, ଆମେ କୁଣ୍ଡେ କୁଣ୍ଡେ ଖାଇଛୁ ନା, ସେଟା ଆମେ ଜାଣିଛୁ। ତେତେ କହିଲେ ତୁ ଯା ବିଶ୍ୱାସ କରିବୁନୁ, ଆଉ ତମର କାଳେ
ବାଛି ପାରୁନୁ, ସେ ଫୁଟେ ଆଣିକି ବାଛି ପାରୁନୁ।
ମାନେ ବିଶ୍ୱାସ କରିବୁନି, ଆମର ଏଠି ଏତେ ଫୁଟେ, ଆମେ ତାକୁ ବାଛି ବି ପାରୁନୁ, ବୋଉ ବିରକ୍ତ ହେଇଯାଏ।
ଏବେ କଣ ହଉନି।
ହଁ, ଏବେ
ଏବେ ଆଉ ଏତେ ହଉନି, ସେତେବେଳେ ବେଶୀ ହଉଥିଲା।
ବହୁତ ହଉଥିଲା ସେତେବେଳେ।
ପୁଣି ଦେଖିଲା ବେଳକୁ ଇଲୋ କିଏ ସେ ଶୁଣିଲେ ଆମର ବହୁତ ଦରାଣିକା ବାପା ସାଙ୍ଗ।
ନାଇଁ, ଗୁଡୁ ବି ବହୁତ ଆଣେ।
ହଁ, ଗୁଡୁ ତାକୁ ଦରାଣୁଥିବ।
ଗୁଡୁ ବି ଆଣେ।
ଦରାଣୁଥିବ।
ସମସ୍ତେ ସମସ୍ତେ।
ଗୁଡୁ ଦରାଣୁଥିବ କୋଉଠି ଛତୁ ହେଇଛି।
ସମସ୍ତେ, କାହିଁକିନା ଆମର ଏଇ ଜାଗାରେ ବହୁତ ବାଲି ଛତୁ ହୁଏ। ମାନେ ମୁଁ କଣ, ମୋ ସାନ ଭାଇ ଗୁଡୁ କଣ, ବାପା କଣ, ବହୁତ ନେକା ଆଣୁ, ଏତେ ଆଣିବୁ।
ଆମ ଗୁଡୁକୁ ମୋର ଗୋଟେ ମାନେ ସାନ ଭାଇଟେ ଅଛି ବୋଲି କେହି ଜାଣିନାହାନ୍ତି।
ଆଁ?
କେହି ଜାଣିନାହାନ୍ତି। ସେଦିନ ଆମେ ଯାଇଥିଲେ ମନ୍ଦିର, କହିଲେ, ତମର ଗୋଟେ ଦିଅର ଅଛି। ମୁଁ କହିଲି, ଆଉ
ନାଇଁ, ଆକ୍ଚୁଆଲି ସିଏ ଟିକେ ତା କାମ ଟିକେ ଅଲଗା। ତା କାମ ମାନେ ଜାଣିଥାନ୍ତୁ, ଏଇଟା ରିଭିଲ କରିଦବା ନା କଣ?
ନାଇଁ ନାଇଁ।
ତା କାମ ଟିକେ ଅଲଗା ତା
ତାକୁ ଯେ ବାହା ହବ ସିଏ ତା କାମ ବିଷୟରେ
ସେ ତାର ଜାଣିପାରିବ, ହେଲା କି? ତା କାମ ଟିକେ ଅଲଗା, ସେ ସେଥିପାଇଁ ଅଧିକା ସମୟ ବ୍ଲକରେ ଆସିପାରେନି। କିନ୍ତୁ ଆଜି ବ୍ଲକରେ ସେ ନିହାତି ଆସିବ, କାହିଁକିନା ଛତୁ ହବ ମାନେ ସେ ଠିକ ସେ ଯେମିତି ହେଲେ ଆଜି ଆସିବ। ଆପଣ ବହୁତ ଆଁ?
ଯାଇଛନ୍ତି ଛତୁ। କାଟିକି ଯାଇସାରିଲେଣି।
ହଁ, କାଟିକି ସେ ଯାଇ, ସେ ନିଜେ କାଟିକି ଯାଇଛି।
ସେ ଯାହା ବି ହଉ କିଛି ନା କିଛି କାମ କରିବେ, ତମେ ତ କିଛି କରିବନି।
ଆରେ, ମତେ ଯୋଉଟା ଆସେ ମୁଁ ସେଇଟା କରୁଛି ନା।
ହଁ, ଯାହା କହିଲ।
ଦେଇଦେଲା ଆଉ କଣ?
ବୋଉ, ତୁ କହ କହ।
ନ ଯାଇଥିଲେ କଣ ସେ ଯାଇଥାନ୍ତା?
ହଁ।
ତୁ ନ ଯାଇଥିଲେ କଣ ସେ ଯାଇଥାନ୍ତା ରେ?
ଗୁଡୁ ଯାଇନଥାନ୍ତା।
ଯାଉଛୁ ବୋଲି।
ନାଇଁ, ଆକ୍ଚୁଆଲି ମୋ ସାନ ଭାଇ ଆମ ଗୁଡୁ ହିଁ କହିଲା, ଭାଇ, ଏ ଛତୁ କରିବା। ମୁଁ ମାର୍କେଟ ଯାଇଥିଲି, ମୁଁ ଛତୁ ନେଇକି ଆଇଲି। ନହେଲେ ବୋଉ ଯାହା କହିଲା ସତ କଥା। ବୋଉ, ଏଇଟା ନାଇଁ, ସେ କେବେ ଯାଇନଥାନ୍ତା।
ଏ ଜମା।
ସେ କିନ୍ତୁ ଟିକେ ନେଇଲେ କରିକି ଥୋଇଦବ। ସେ ତାର ସବୁ ରୋଷେଇ ତାକୁ ଜଣା ନୁହଁ।
କରିବାକୁ କହୁଥିଲା, ତୁ କହିଲା ମୁଁ ତମେ ସବୁଦିନ କରୁଛ, ମୁଁ ଆଜି।
ହଁ, ସିଏ ତାର ସବୁଦିନେ ସେ ତାର ଯୋଉ ରୋଷେଇ କରିବ, ସେ କହିବ, ସେ କରିଦବ।
ମୁଁ ଯୋଉଟା ଶିଖିଛି ସେଇଟା କରିବି ହେଲା।
No compromise.
ସମସ୍ତେ କହୁଛନ୍ତି ମୁଁ କିଛି କରେନି ରୋଷେଇ ବାସ। ମୋ ବୋଉଙ୍କୁ କହିଲ, ମୁଁ ଯୋଉଟା ଶିଖିଛି କରେ, ଡାଲି ଭାତ କରିଦେବି ଆଉ କଣ?
ଭାତ ଗାଳି ଦେବି।
ଭାତ ଗାଳି ଦେବି। ଛତୁଟା ଶିଖିଥିଲି ବୋଲି କହିଲି କରିବି।
ଆଉ ଚିକେନ ହେଲେ ଲୁଣ କେତେ ପଡିବ ପଚାରି ହେବି।
ସିଧା କରି ଥୋଇଦେବି।
ଆଁ? କଣ କଣ କଣ?
ଭଜା ହେଲେ ଦର ସିଧା କରି ଥୋଇଦେବି।
ଥୋଇଦେବି।
ଜରି ନଥିବ କାଢିଦେବି।
କିନ୍ତୁ ମନା କରିବନି, କଣ ବସିବ।
କରିବି ଆଉ କରିବି ବୋଲି ଆଗ୍ରହ କରି ବସିବ, କିନ୍ତୁ ହେଇଗଲା ବୋଲି କାଢିଦବ।
ଏଇଟା ଆମର ଘରେ ଏମିତି ଆଉ ଚାଲିଛି, ଚାଲିଛି, ଚାଲିଛି ନା କଣ ଚାଲିଛି?
ଚାଲିଛି ଚାଲିଛି। ପୁଣି ଗୋଟେ ସାନ ଭଉଣୀ ଆଇଲେ ସେ ତାର କରିବ, ମୁଁ ଖାଲି ବସିକି ଖାଇବି।
ହଁ, ଆଉ ସେ ଆଗୁଆ ପ୍ଲାନିଂ କରିସାରିଲେଣି।
ତା ମନ ଭିତରେ ଥାଉ।
ତେଲ ପଡିଛି, ତେଲ ପଡିଛି ନା କଣ?
ଆଉ ପୁଅ କହୁଛି ଆକୁ ସିଝେଇ ଦବ।
ନା ନା, ସିଝାରେ ଭଲ ଲାଗୁନି।
ମୁଁ କିଛି ଜାଣିନ, ମୁଁ ଛତୁ କରିମି।
ନା, ସିଏ ତାର କୋଉ ପ୍ରୋସେସ ଟା ଜାଣିଛି କହୁଛି। ଆଉ ତେଲ ପଡିକି ନା ଛତୁ ଯାକ ସେ ସବୁ ଯାକ ପଡିବ। ରେଡି। ପକେଇ ଚାଲ, ପକେଇ ଚାଲ। ଆଉ କଣ ଖୋଜୁ କଣ?
ଡେଇଁ ଗୋଟେ କୁଆଡେ ପଳେଇଲା।
ବେଙ୍ଗ?
ନା ବା।
ଆଉ?
ଏଇ ଛତୁ।
ଓହୋ ହୋ। ଛତୁ ଡେଇଁକି ପଳେଇଲା। କଣ କହିବ କହିଲା? କହୁଛି ମାନେ ପଡିଗଲା କହିବନି, ଡେଇଁକି ପଳେଇଲା। ସେତିକି ହେଇଯିବନି?
ହଁ ବା।
ରେଡି। କୋଉ ଯାଏଁ ଯାଉଛି ଚାଲୁ ନା କଣ? ଦେଖିବା କୋଉ ଯାଏଁ କଣ ହେଇଗଲାଣି।
ବୋଧେ ହେଇଗଲାଣି।
ବୋଉର କାମ ଖତମ। ବୋଉ ଆଳୁ ପିଆଜ ତାର କାଟି ଦେଇଛି।
ବୋଉ।
ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ବୋଉ? ହଁ।
ଇଏ ବୋଧେ ହେଇଗଲାଣି, ଏବେ କାଢିଦଉଛି।
ଏଟା ଗ୍ରାଇଣ୍ଡିଙ୍ଗ ହେଇ ମସଲା ପଳେଇ ଆଇଲା। ରେଡି। ବୋଉ, ଏଥିରେ କଣ କଣ ପଡିଛି ସବୁ? ଟମାଟର, ପିଆଜ, ଜିରା ହରିଆ ସବୁ ନା କଣ? ଆଉ ଏଟା ହେଇଗଲାଣି। ଦେଖିବ ଭାଇ, ଏତିକି କହିଗଲା, ଇଏ ଖାଇ ଦେଇଛି ବୋଧେ ବସିକି।
ତମ ଛତୁ ବହୁତ ଖିଆଳି, ଏତିକି କାହିଁ ହେଲା ତମେ ଜାଣିନ?
ଭାଇ, ବିଶ୍ୱାସ ଏମିତି ପୁଳାଇ ଆଇଥିଲା, କଡେଇରେ ଥିଲା।
କଣ କହୁଛନ୍ତି?
ଆମେ ଟିକେ ସାଡକୁ ଗଲୁ, ଖାଇ ଦେଇଛି। କଣ ହେଇଛି ବୋଉ?
ସେ ଆଜି ଖାଇବନି, କରିକି ଦବ।
ସେ ଖାଇବନି ପିହୁ ତା ଭାଇ, ସେ ବୋଉ କହିସାରିଲାଣି ସେ ଖାଇବନି ଆଜି, କରିକି ଦବ।
ମୁଁ ଆଜି କରିକି ଦଉଛି, ତମେ ସବୁ ଧନ୍ୟ ମନେ କର ନିଜକୁ।
ଆଚ୍ଛା ହଉ। କଣ ଗୋଟେ କଣ କଣ ବା, ଏଇ ସାଙ୍ଗେ ସାଙ୍ଗେ ଆସୁ ଆସୁ ଦିଥର ଖାଇଲି।
ବୋଉ ଦି ଥର ଖାଇସାରିଲେଣି। ବେକୁ ନଗେଇ ତିନି।
କଣ କରିବ କହିଲ?
ଦେଖ।
ବୋଉ କହୁଛନ୍ତି ଏକ।
ସେ ଖାଇଦେଲା, ତୋର କଣ ହେଇଯାଉଥିବ, ତୁ ଟିକେ ଖାଇଦିଅ ଆଉ କଣ କରିବୁ।
ବଢିଆ ହେଇଛି।
ବହୁତ।
ଆଉ ଲୁଣ ଟିକେ ପଡିବ ହେଲା।
ତେଲ ଟିକେ ଦବ।
ଆଉ ଲୁଣ ପଡିବ ଆଁ? କଷାରେ ଆଉ ଲୁଣ ପଡିବ।
ଲୁଣ ପଡ, ମୁଁ ତାକୁ ଅଳ୍ପ ପକେଇକି ପାଣି ଫାଣି ବାହାରିବ।
ଆଉ ବଢିଆ ହେଇଛି, ପୁରା ରେଡି।
ରେଡି।
ପୁରା।
ମାନେ ବୋଉଙ୍କୁ ଦେଖାଉନି, ପୋକା ମୋକା ଆଳୁ କାଟିଛି।
ବୋଉକୁ ଦେଖାଯାଉନି? କେତେ ଦେଖାଯାଉନଥିବ, ମୋ ବୋଉକୁ କଣ ଦେଖାଯାଉନି କହିଲ?
ଦେଖିଲ ଏଇ।
ସେ କୋଉଠି କଣ ପଡିଯାଇଥିବ ଆଉ। ସିଏ କୋଉ ଯାଏଁ କଣ ଚଲେଇଲାଣି? ମସଲା ହେଇଗଲାଣି ନା ଲାଗିଗଲାଣି ମସଲା?
ଆଉ।
ଏବେ ତ ଆଉ ଢାଳେ ରେଡି।
ଆଇଲା ଆଇଲା, ଭୂତ ଆଇଲା, ଭୂତ ଆଜି ଡ୍ରେସ୍ ଭୂତ କେହି ଚିହ୍ନାନ୍ତି? ମୋର ଆଉ ଗୋଟେ ଭାଇ ଅଛି, ଟିକେ ଦେଖ।
ରେଡି। ଏଟା କଷା ହେଇଗଲା, ପାଣି ତାପରେ ପାଣି ଦିଆହବ ଆଉ ନା କଣ? ଭଲ ମିଶା ହବ।
ପୁଅ କହୁଥିଲେ ସୋରିଷ ବାଟଣ ଦେଇ କରିବାକୁ। ମୁଁ
ଦେଖାଯାଉ ରୋଷେଇଟା କରୁଛି କଣ କେମିତି ଲାଗୁଛି, ଦେଖାଯାଉ, ଖାଇଲେ ଜାଣିବ।
ଲାଗିବ ଖାଇଦବ।
ହଁ।
ଯାହା ଯେମିତି ଲାଗିବ ଖାଇଦବ, କଣ ଅଛି।
କଣ ଲୁଣ ଲାଗିଲେ ଖାଇଦେବୁ? ନା, ହେଇପାରିବନି।
ନ ଖାଇଲେ ବଢିଆ, ମୁଁ ଖାଇଦେବି।
ତା ଫେବରାଇଟ ସେପଟେ ବସି ପଇଲା ରୁଟି କରିବା ପାଇଁ।
ବଡ ଲୁଣ ନାଇଁ ନା କଣ ହବ? ଖାଇଛି। ଭଲ ହେଇଯିବ।
ସରିଛି ଆଉ କଣ, ପାଣି ପୁରେଇ ଦବ, ସରିଛି ଆଉ। ଆଉ ଯଦି ଭଲ ନ ଲାଗିଲା?
ମୁଁ ସବୁ ଖାଇବି।
ନାଇଁ, ତାହେଲେ ଲୁଣିଆ ଲାଗୁ, ପାଣି ପଶି ହବ।
ଭଲ ନ ଲାଗିଲେ ମୁଁ ସବୁ ଖାଇଦେବି।
ହଉ, କଣ କହୁଛି, ଯାଉଛି ଯାଉଛି।
କେତେ ଟାଇମ୍ ହେଲାଣି?
ଟାଇମ୍ ହେଇଗଲାଣି 9:33।
ଥାଳି ସବୁ ଧରି ଦେଖ।
କଣଟା? କଣ ହଷ୍ଟେଲ ନା କହୁଛି? ଥାଳି ସବୁ ଧରିକି ଆସ। ହଷ୍ଟେଲ ମେସ୍ ଭାବିଦେଲା ଆଉ ଯୋଉ ରହିଥିଲା ଆଉ ଭୁବନେଶ୍ୱର ଭାବିଦେଲୁ ଆଁ।
ଥାଳି ଧରିକି ଆସ।
ପାଣି ଦିଆ ହେଇଯାଇଛି। ରେଡି ହେଇଗଲାଣି।
ମୁଁ ତାକୁ ଟିକେ ଲୁଣ ଫୁଣ ଅଧିକ ଦେନି, କମ୍।
ଝୋଳ ଦେଲେ ଚାଖିବି ନା ଆଉ। ମୁଁ ଏକ୍ସପ୍ରେସନ କଣ ଦେବେ ଜାଣିଲି।
ଭଲ ଲାଗୁଛି।
ଏକ୍ସପ୍ରେସନ ଜାଣିଦେଲା କି ଭଲ ହେଇଛି ନା ଭଲ ହେଇଛି ନା। ମୁଁ ଆଉ ଟିକେ ଚାଖିକି କହୁଛି, ଖାଲି ଝୋଳ ଟିକେ ତାତିଛି ନା। ମୁଁ ଛତୁ ଗୋଟେ ନେଇକି ଚାଖିକି କହୁଛି। ହୁଁ, ଭଲ ଭଲ।
ଲୁଣ ଠିକ ଅଛି?
ହୁଁ, ଲୁଣ ପୁରା ଠିକ ଅଛି।
ପରଫେକ୍ଟ।
ପରଫେକ୍ଟ।
ଆଉ କିଛି ମିସ୍ ହଉଛି।
ଛତୁ ହେଇଗଲା ଟୋଟାଲି କମ୍ପ୍ଲିଟ୍ ନା କଣ? ବଢା ହେଇକି ସମସ୍ତଙ୍କର ପଳେଇଥିଲେ, ସମସ୍ତଙ୍କର ଅଲଗା ଅଲଗା ପୁରା ପିଉ ନେଇକି ପଳେଇ ଯାଇଛି। ରେଡି। କାଳେ ତା ବାଣ୍ଟଟା କିଏ ଖାଇଦେବେ, ସେଥିପାଇଁ ଅଲଗା ଅଲଗା ସମସ୍ତେ ନେଇଯାଇଛି।
ଯାହା କରୁଛି ଆଉ।
ତୋ ବାଣ୍ଟ ସବୁବେଳେ ଖାଇ ଦଉନାହାନ୍ତି ସମସ୍ତେ, ଆଉ ତୁ ଅଲଗା ଅଲଗା କାହିଁ ଆଣୁଛୁ? ତୁ ତ ଗୋଟେ ତାଟିଆ କରିକି ଆଣନ୍ତୁ, ଆମେ ଦି ଜଣ ବସିକି ଖାଆନ୍ତେ।
କଣ?
ହଁ।
ତମେ ସବୁ ଖାଇଦବ, ପୁଣି ମୁଁ କହିବ ମୁଁ ଖାଇପାରିବି।
ମୁଁ ତ ସେଇ ଓଡିଆ କଥା କହିଲି, ଆଉ ତୁ କଣ ବୁଝିଲୁ? ହଉ।
ଲେମ୍ବୁ ଖାଇବ।
କେମିତି ହେଇଛି ଚାଖିଥିଲି, ଭଲ ହେଇଥିଲା।
କିନ୍ତୁ ଏସବୁ ଝୋଳ ନ ରଖିଲେ କେମିତି ଖାଇବ?
ନା, ଏଟା ପୁରା ରେଡି ହେଇଛି।
ଏତିକି ଟିକେ
ଆରେ, ଏଟା ମୋର ଆଣିଥିଲୁ ନା ଏଟା ମୋର ଆଣିଥିଲୁ?
ଯୋଉଟା ଖାଉଛ ଖାଅ, ସେଥିରେ କିଛି ନାହିଁ, ସବୁ ସମାନ ଭାବେ।
ସବୁ ସମାନ ଆଣିଛୁ, ସେ ସବୁ ସମାନ।
ବୋଉ ବାଢିଛନ୍ତି, ମୁଁ ବାଢିଛି।
ରେଡି।
ସେ ଯୋଉଟା ଖାଉଛ।
ରୁଟିରେ ମିଶେଇକି।
ହୁଁ।
କେମିତି ହେଇଛି? ନିଜେ କରିଛି ନା?
ନିଜେ କଲେ କଣ ଭଲ ଲାଗୁନି? ଆଉ କୁହ, ଭଲ ଲାଗୁନି?
ଭଲ ହେଇଛି? ଭଲ ହେଇନି ନା? ଖାଇକି କହ, ଖାଇକି କହ।
ସୁଣ୍ଡିଆ, ଭଲ ହେଇଛି।
ଭଲ ତୁ କହନା, ସେ କହ।
ଭଲ ହେଇଛି? ଭଲ ହେଇନି?
ତୁ ଖା ନା ଦିଏ।
ସେଇଟା ଅଧିକା ଅଛି, ସେଇଟା ଅଧିକା ଅଛି, ଜାଣିଛନ୍ତି କା?
ନା, ସେ ସବୁ ଜାଗା ମତେ କହିଲା ଏଟା ନବ ନା ସେଟା ନବ, ସେ ମତେ ଯୋଉଟା ବି ଖାଇଥାନ୍ତି ମୁଁ ମୋର ଫାଷ୍ଟ।
ଦେଇଛନ୍ତି।
ନା।
ଲଙ୍କା ଶୁଆଇଥିଲା।
ହଁ।
କହିଲା ମୋର ଗୋଟା, ତାଙ୍କର।
ନା, ମୋର ଫାଷ୍ଟ ଇଏ ଥାଳିଆରେ ହାତ ପଶିଗଲା ନା, ମୁଁ ସେ ଥାଳିଆ ଦେଖିନଥିଲି, ହେଲେ ସେଇ ଥାଳିଆ ଆଉ ଖାଇ ଦେଇଥାନ୍ତି।
ଦେଖୁଛ ବୋଉ।
ହଉ, ଖାଅ।
ବୋଉ।
ଖାଇ ଦେଇଥାନ୍ତୁ। ବାପା ଆସିବେ କେତେବେଳେ, ସେ ଅନେଇକି ବସିବ।
ବାପା ଆସିନାହାନ୍ତି କି?
ତାପରେ ସେ ଖାଇବ। ନା, ସତରେ ଭଲ ହେଇନି ଗୁଡୁ? ଆଁ, ଭଲ ହେଇନି?
ଚଳିବ ଆଉ।
ମିଛରେ ଭିଡିଓ ବନ୍ଦ ଥିଲା କହିବ।
ହଁ, ଖାଇଦିଅ। ତୁମେ ଖାଇଦିଅ କି?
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 ନିଜେ କାଙ୍ଗାଳିଆ ଭଳିଆ କାଇଁ ହଉଛ? ନିଜ ପାଖରେ ତ ଅଛି, ମୁଁ ଏଇଟା କାଇଁ କହୁଛ?
ତୋ ଇଏ ଯଦି ଟିକେ ସଦାରେ ଖାଇଦବୁ, କଣ ହଉଛି?
ମୁଁ ଦେବି ସିଧା।
କାହାକୁ ଦବନି, କାହାକୁ ଦବନି।
ସେ ବୁଲଉଛି ତା ପୁଅ ଝିଅକୁ ଦବନି ଖାଇବାକୁ।
ସତ କଥା। ନାଇଁ, ଦବନି କଣ, ଯଦି ସେ ଅଧିକା କିଏ ଖାଇଦେଲେ ପଟକିନା କହିବ ସେ ଖାଇଦେଲା, ତା ବାଣ୍ଟ ବୁଡିଗଲା। ଏମିତି ଆଉ ଦେଖୁଛନ୍ତି ଆପଣ କଣ କରିବେ? ହଉ, ଖାଇଦିଅ।
ହେଲା। ଏଇ ମାଙ୍କଡ ଟିକେ ଖୋଲିକି ଦେଖ। କହୁଥିଲେ କି ତରକାରୀ ଭଲ ହେଇନି। ସବୁବେଳେ ସେ ଦିଟା ରୁଟି ଖାଆନ୍ତି, ଦିଟା ନା ଗୋଟେ। ଆଜି ତିନିଟା ରୁଟି ଖାଉଛନ୍ତି।
ତିନିଟା ଗୋଟେ ଦିଟା ବା।
ଦିଟା ଖାଇସାରିଲେ ବୋଉ ପୁଣି ମାଗିଛନ୍ତି। କ୍ୟାମେରା ଅନ୍ ଥାଉ, ଦେଖିବ ବୋଉ ନେଇକି ଆଉ ଗୋଟେ ରୁଟି ଆସିବେ।
ମାନେ ଭଲ ହେଇଛି ତାହେଲେ ଆଉ। ହଁ, ସିରିୟସ୍ ଭଲ ହେଇଛି।
ଆଉ କରିବୁନି।
ଆଉ ସେ କହୁଛି ଯଦି ଭଲ ନ ହେଇଛି କହିବ, ତାହେଲେ ଆଉ କରିବିନି।
ଖସିକି ରହିବ।
ସବୁବେଳେ
ସବୁବେଳେ ଖସିକି ରହିବ।
ରେଡି। ମାନେ ସତରେ ଗୁଡୁକୁ ଦିଆହେଲା ମାନେ ତାର ଭଲ ହେଇଛି ନା କଣ?
ତୁମେ ଆଉ ନବ?
ନା।
ତମର ତାହେଲେ ଭଲ ହେଇନି।
ତାର ଭଲ ହେଇନି ଆଉ।
ତାକୁ ଟିକେ ଟିକେ ଦେଇଦିଅ।
ଆମର ଭାଇ ଦିଟା ଦିଟା।
ଏଇ ଶୁଣ, ସେ ତ ତମଠୁ ଗୋଟେ ନେଲା ଅଧିକା, ଟିକେ ଟିକେ ତାକୁ ଦେଇଦିଅ।
କଣ?
ସେ ତ ସମସ୍ତଙ୍କୁ ସାନ ଗେହ୍ଲାଟା, ଗେହ୍ଲାକୁ ତମେ ଗେହ୍ଲା କରିବ ନା ନାଇଁ? ତମେ ତାର
ତାହେଲେ ସେ
ନା, ମୁଁ ସାନ।
କିଏ ଦବ? କିଏ ଦବ?
ମୁଁ ସାନ, ସିଏ ଦେବେ, ମୁଁ ଦେବିନି।
ତୁ ରାକ୍ଷସ।
ନାଇଁ।
ନା, ବାପା ଦେବେ।
ତା ଭାଇ ଦେଲା। ତା ଭାଇ ଦେଲା।
ବାପା ଦେଲେ ଖା, ମା ଦେବିନି।
ସିଏ ଦବନି ଜମା।
ଆଉ କଣ ହେଲେ ଦେଇଦେଇଥାନ୍ତି, ଛତୁ ଦେବିନି।
ଛତୁ ଦବନି। ନାଇଁ, ମଟନ ହେଲେ କିନ୍ତୁ ଦେଇଦବ। ମଟନ ହେଲେ ଦେଇଦବ, କିନ୍ତୁ ଛତୁ ଦବନି। ଚିକେନ ହେଲେ ଦେଇଦବ, ହଁ, ଛତୁ ଦବନି। ସେ ଛତୁ ତାର ଭୟଙ୍କର ପ୍ରିୟ। ହଉ, ରେଡି।
କଣ ଖାଉନ?
ଜମ୍ପା ଜମ୍ପି କରିଦେଇ ଖାଇଦବ। ଓକେ।
ସେ।